ଶାଳୀନତା, ସଂସ୍କାର ଆଉ ଲଜ୍ଜା ହେଉଛି ନାରୀର ପ୍ରକୃତ ଗହଣା। ଏହାକୁ ନେଇ ଗୋଟେ ଭାରତୀୟ ନାରୀ ଗର୍ବ କରେ। ଆମ ଭାରତୀୟ ସଂସ୍କୃତି ଓ ପରମ୍ପରା ବେଶ ଉଚ୍ଚକୋଟୀର, ଯାହା ପାଇଁ ସାରା ବିଶ୍ୱରେ ଭାରତର ସ୍ଥାନ ସ୍ୱତନ୍ତ୍ର। ହେଲେ ଦେଖନ୍ତୁ ଥରେ ଏହି ହାଇ ପ୍ରୋଫାଇଲ ସେଲିବ୍ରିଟିଙ୍କୁ, ଆଉ ଥରେ ନଜର ପକାନ୍ତୁ ତାଙ୍କର ସେଇ ହାଇ ପ୍ରୋଫାଇଲ ଡ୍ରେସ୍ ଉପରେ। ଆରେ ବାহ, ମ୍ୟାଡାମଙ୍କର ତ ଡ୍ରେସକୁ ଦେଖିଲେ ଲାଗୁଛି ମ୍ୟାଡାମ ବହୁତ ସଂସ୍କାରୀ। ତାଙ୍କ ପାଖରେ ତ ଶାଳୀନତା ଆଉ ଲଜ୍ଜା ପୁରା ଭରି ଭରିକା ରହିଛି। କେମିତି ରହିବନି କହିଲେ ଆଜ୍ଞା, ସେ ପରା ସଂସ୍କାରୀ ଘରର ଝିଅ। ତାଙ୍କ ବାପା କେତେ ସଭ୍ୟ, ଭଜନ ଆଧ୍ୟାତ୍ମିକ ଦୁନିଆରେ ସବୁବେଳେ ମଗ୍ନ ଥାନ୍ତି, ଆଉ ମା ତାଙ୍କର ସଙ୍ଗୀତ ଦୁନିଆରେ ନିଜକୁ ହଜାଇ ଦିଅନ୍ତି। ଆଉ ଏପଟେ ସଂସ୍କାରୀ ଝିଅ ଲଙ୍ଗଳା ଡ୍ରେସ୍ ପିନ୍ଧି ନିଜର ବଡି ପାର୍ଟକୁ ଶୋ କରି କୀର୍ତ୍ତନରେ ମସଗୁଲ ରୁହନ୍ତି। ଖାଲି କ'ଣ ଏତିକି ଆଜ୍ଞା, ସର୍ଟ ସର୍ଟ ଡ୍ରେସ୍ ପିନ୍ଧି ମଦ, ଚରସ, ଗଞ୍ଜେଇ, ଡ୍ରଗ୍ସ ଭଳି ଭୋଗପାନ କରନ୍ତି ମ୍ୟାଡାମ ଆମର। କୀର୍ତ୍ତନକୁ ଏନ୍ଜୟ ମଧ୍ୟ କରନ୍ତି। ଆରେ ଆରେ, ଆମେ ଏତେ ସବୁ ପ୍ରଶଂସା କାହା ବିଷୟରେ କରୁଛୁ, ଆପଣମାନେ ଏଯାଏ ଜାଣିପାରିଲେ ନା ନାହିଁ? ତେବେ ଜାଣିବା ପୂର୍ବରୁ ଥରେ ନଜର ପକାଇ ଦିଅନ୍ତୁ ନିଆଁ ଭଳି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଉପରେ। ଦେଖିଲେ ତ ଆଜ୍ଞା, ସଂସ୍କାରୀ ଝିଅ କିଏ? ଏ ପରମ୍ପରା ହେଉଛି ଇଣ୍ଟରନ୍ୟାସନାଲ ସେଲିବ୍ରିଟିର।
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଚାଖନା ବାଖନା ରେଡି।
କ'ଣ ଛୋଟ ମୋଟ ଲୋକ ହେଇଛନ୍ତି ନା କ'ଣ? ଦେଖନ୍ତୁ ସଂସ୍କାରୀ ଝିଅ ଜଣକୁ। ନାମୀ ଦାମୀ ହୋଟେଲରେ ଚାଲିଛି ନାଇଟ୍ ପାର୍ଟି, ଆଉ ପ୍ରକୃତି କିପରି ଭାବରେ କରି ଚାଲିଛନ୍ତି ମଦ ସେବନ। ସେ ପୁଣି ନିଜେ ମଦ ସେବନ କରୁନାହାନ୍ତି ଆଜ୍ଞା, ଜଣେ ଯୁବକ ଅତି ପ୍ୟାର ସେ ତାଙ୍କୁ ମଦ ସେବନ କରାଇ ଦେଉଛି, ଆଉ ପ୍ରକୃତି ଏହି ମୁହୂର୍ତ୍ତକୁ ବେଶ ଉପଭୋଗ କରୁଛନ୍ତି। ଆରାମରେ ପିଇ ଯାଉଛନ୍ତି ଆଲକୋହଲକୁ। ଯୁବକ ଜଣକ ମଦ ପିଆଇ ଦେଲା ବେଳେ ପ୍ରକୃତି ତାଳି ମାରି ବହୁତ ଏନ୍ଜୟ କରୁଛନ୍ତି, ଆଉ ପିଇ ସାରିବା ପରେ ଡ୍ୟାନ୍ସ କରୁଛନ୍ତି, ଆଉ ତା ସହିତ ସଂସ୍କୃତି ଭାଷାରେ ଅନର୍ଗଳ ଗପି ଚାଲିଛନ୍ତି। ସେ ସଂସ୍କୃତ ଭାଷଣ କ'ଣ ଜାଣିପାରୁଛନ୍ତି ତ? ମାନେ ନିଶା ଚଢ଼ିଗଲା ପରେ ମ୍ୟାଡାମ ଆମର ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଯାହାକୁ ଆମେ ଆପଣଙ୍କୁ ଶୁଣାଇ ପାରିବୁ ନାହିଁ ଆଜ୍ଞା। ଦେଖିଲେ ତ ଆଜ୍ଞା, ଏ ହେଉଛି ସଭ୍ୟ ସମାଜରୁ ଆସିଥିବା ସଭ୍ୟ ଝିଅର ମହାନ କାର୍ଯ୍ୟ। ନାଇଟ୍ କ୍ଲବରେ ଝକଝକ କରି ଦେଖା ହେଉଛି ପ୍ରକୃତିଙ୍କର ସଂସ୍କାର। ସଂସ୍କାର କ'ଣ ଏବେ ତ ପ୍ରକୃତି ମିଶ୍ରଙ୍କ ଠାରୁ ଶିଖିବାକୁ ପଡ଼ିବ। ତାଙ୍କ ପାଖରେ ଟଙ୍କା ପ୍ରବଳ ହେଲେ ଡ୍ରେସ୍ ପିନ୍ଧନ୍ତି ଅଧା ଅଧୁରା, ଆଉ ପଚାରିଲେ କୁହନ୍ତି ହାଫ୍ ପ୍ୟାଣ୍ଟ ମୋର ସଂସ୍କାର, ତମକୁ ଯଦି ଭଲ ଲାଗୁନି ତାହେଲେ ତମେ ଆଖି ବୁଜିଦିଅ, ମୋର ଯାହା ଇଚ୍ଛା ହେବ ମୁଁ ସେଇଆ କରିବି। ଯଦି ଜିନ୍ସ ଟିକେ ଫାଟିଛି ତାକୁ ବ୍ଲେଡ୍ ମାରିକି ଆଉ ଟିକେ ଚିରି ଦିଅ, ଯାହା ଇଚ୍ଛା ହେଉଛି ସେଇଆ କର। ମୋର ଡ୍ରେସ୍ ପିନ୍ଧିବାର ଶୈଳୀ ଖରାପ ନୁହେଁ, ଏ ଲୋକମାନଙ୍କର ନଜର ହିଁ ଖରାପ। ମୋ ମାସକର ଟଙ୍କାରେ ମୋ ନିଜ ଭଳି ମୁଁ ଚାରି ଜଣକୁ ପୋଷି ପାରିବି। ସେ ସିନା ଚାରି ଜଣକୁ ପୋଷି ପାରିବେ ଆଜ୍ଞା, ଖାଇବା ପିଇବା ପିନ୍ଧିବାକୁ ଦେଇପାରିବେ, ହେଲେ ନିଜ ପାଇଁ ଭଲ ଡ୍ରେସ୍ ସିଲେଇ କରିବାକୁ ଭୁଲିଗଲେ କି ମ୍ୟାଡାମ? ଏତେ ଟଙ୍କା ରୋଜଗାର କରି ଚିରା ଫଟା ଡ୍ରେସ୍ ପିନ୍ଧୁଛନ୍ତି ଆମର ନ୍ୟାସନାଲ ହିରୋଇନ ପ୍ରକୃତି ମିଶ୍ର। ନେକେଡ ଡ୍ରେସ୍ ପିନ୍ଧି ରିଲ୍ସ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଏହାକୁ ନେଇ ଲୋକେ ପ୍ରକୃତିଙ୍କୁ ବିଭିନ୍ନ ପ୍ରକାରର ଖରାପ କମେଣ୍ଟ ସହ ଏପରି ପୋଷାକ ପରିଧାନ ନ କରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଏଥିସହିତ ପ୍ରକୃତିଙ୍କ ପାଖରେ ଲଜ୍ଜା, ଶାଳୀନତା, ସଂସ୍କାର କିଛି ନାହିଁ।
ପ୍ରକୃତି ଏବେ ପ୍ରକୃତିରୁ ପ୍ରକୃତି ଛଡ଼ା ହୋଇଗଲେଣି ବୋଲି ଭିଉଅର୍ସ ମାନେ ମତ ରଖୁଛନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.